ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଯେପରିକି ଆପଣ ସମସ୍ତେ ଜାଣିଛନ୍ତି, ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ ମାନାଯାଇଛି। ଏମିତିରେ ଯଦି ଆପଣ ମଧ୍ୟ ଧନ ଲାଭ ଚାହୁଁଛନ୍ତି ତ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଦରକାର। ଏଭଳି କୁହାଯାଏ କି ଯେଉଁ ବ୍ୟକ୍ତି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିନିଏ, ତାଙ୍କ ଘରେ ଟଙ୍କା ପଇସା ସମ୍ବନ୍ଧିତ ଅସୁବିଧା ଆସିନଥାଏ। ଭାରତୀୟ ସଭ୍ୟତାର ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ଥାଏ। ଖାସ୍ କରି ଯଦି ଜାଣିବା, ଗୁରୁବାର ଦିନ ଏହାକୁ ଧର୍ମର ଦିନ ବୋଲି କୁହାଯାଏ। ସେଥିପାଇଁ ଏହି ଦିନ କିଛି ଜିନିଷ ଅଛି ଯାହାକୁ କରିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେହି ଜିନିଷ ବିଷୟରେ। ଗୁରୁବାର ଦିନ ଲାଉ ଖାଇବେ ନାହିଁ କି କୌଣସି ପୋଡ଼ା ଜିନିଷ ଖାଇବେ ନାହିଁ। ଗୁରୁବାର ଦିନ ଏହିସବୁ ଜିନିଷ ଖାଉଛନ୍ତି ତ ତାହେଲେ ଆପଣଙ୍କ ଘରର ସୁଖ ଶାନ୍ତି ଦୂର ହୋଇଯାଏ। ତା ସହିତ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯିବେ। ଏମିତିରେ ଯଦି ଗୁରୁବାରରେ ମୁଣ୍ଡରେ ତେଲ ଲଗାଇଥାନ୍ତି, ଏଥିଦ୍ୱାରା ବୃହସ୍ପତି ଖରାପ ହୋଇଥାଏ ଆଉ ସ୍ୱାମୀ ପିଲାଙ୍କ ଉନ୍ନତି ରହିଯାଏ। ଏହା ସହିତ ସ୍ୱାମୀଙ୍କ ଆୟୁଷ ବି କମିଯାଏ। ଏହା ଥିଲା କିଛି କାମ ଗୁରୁବାରକୁ କରିବା ଭଲ ନୁହେଁ। ଆଶା କରୁଛି ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।